ବିଗୁଲ ସିନେମା ମୋ ପାଇଁ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସୁଟିଂ କରିବା ଦିନଠୁ ଆରମ୍ଭ କରି ପ୍ରଥମ ଦିନରୁ ଯେତିକି ଦିନ କାମ ମୁଁ କଲି ଆଜ୍ଞା। ତାପରେ ସିନେମା, ଗୋଟେ ଓଡ଼ିଆ ସିନେମା ଏଭଳି ଧରଣର ତିଆରି ହେବା ସବୁବେଳେ ଗୋଟେ ଓଡ଼ିଆ ଦର୍ଶକ ହିସାବରେ ବା କଳାକାର ହିସାବରେ ବହୁତ ମାନେ ଗର୍ବ ଅନୁଭବ କରିବାର ସୁଯୋଗ ଦିଏ। ବିଗୁଲ ସିନେମା ସେଭଳି ସିନେମା ହେଇଛି, ଗୋଟେ young team with young blood, young thoughts, young mind. Ajay Padhi ଏତେ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ମୋ ସାଙ୍ଗରେ ମୋର ଭାଇ ଦେବାଂଶ ମଧ୍ୟ ଅଛନ୍ତି, ପ୍ରସଞ୍ଜିତ, ସୁପ୍ରିୟା, ସେମାନେ ତାକୁ ନ୍ୟୁ କମର ବୋଲି କହିହେବନି କୋଉ they are so wonderfully perform. ଏତେ ସୁନ୍ଦର ଅଭିନୟ, ଆଉ ସେମାନଙ୍କର ଅଭିନୟ ଦେଖିବା ପାଇଁ କି ଆହୁରି ଏକ୍ସାଇଟେଡ୍ ବିଗ୍ ସ୍କ୍ରିନ୍ରେ କେମିତି ଲାଗୁଛି। ମୋର ବସ୍ ଏତିକି ଅନୁରୋଧ ସମସ୍ତଙ୍କୁ ରହିବ କି ସିନେମା ହଲକୁ ଆସିକି ସିନେମା ଦେଖିଲେ ତାର ମଜା ଯେତେବେଳେ ମିଳିବ, ସିନେମା ମେକର୍ସ ଏଭଳି ଯେଉଁ ସାହସ କରିପାରୁଛନ୍ତି ଭଲ ସିନେମା କରିବା ପାଇଁ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ ଭଲ ସିନେମା ଆଗକୁ କରିବା।
ପୁରା ଟିମ୍ଙ୍କ ସହ ଚିତ୍ତରଞ୍ଜନ ତ୍ରିପାଠୀ ମଧ୍ୟ ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ପୁରା ଟିମ୍ ପାଇଁ ଆଉ ସ୍ପେଶିଆଲି ଗୋଟେ ନିଛକ ଓଡ଼ିଆ କାହାଣୀ ପାଇଁ ଦର୍ଶକଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଆଜ୍ଞା, ଚିତ୍ତ ଭାଇଙ୍କ ପାଇଁ ତ ଆମେ ସମସ୍ତେ ଗର୍ବିତ। ଜଣେ ପ୍ରଥମ ଓଡ଼ିଆ ଯିଏ ଏନ୍ଏସ୍ଡିର ଡାଇରେକ୍ଟର, ସୋ ସେ ନିଜେ ଏନ୍ଏସ୍ଡିର ପାସ୍ ଆଉଟ୍, ନିଜେ ସେଠି ଡାଇରେକ୍ଟର, ଗୋଟେ ଟ୍ରେମେଣ୍ଡସ୍ ପରଫର୍ମର। ତାଙ୍କ ସାଙ୍ଗରେ ଆଗରୁ ବି କାମ ମୁଁ କରିଛି। ଆଉ ଏ ସିନେମାରେ ଆପଣମାନେ ପାର୍ଟ 2ରେ ଜାଣିବାକୁ ପାଇବେ କି ପାର୍ଟ 1ରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କଟା କ'ଣ, କ'ଣ କନେକ୍ସନ୍, କ'ଣ ନାହିଁ। ଆଉ ଡାଇରେକ୍ଟର ସହିତ ଆମେ ଏଇଟା ବି ଡିସାଇଡ୍ କରୁଛୁ, ଡାଇରେକ୍ଟର ପ୍ରଡ୍ୟୁସର ଆମେ କଥାବାର୍ତ୍ତା ହେଇଛୁ କି ପାର୍ଟ 2ର କାହାଣୀ ତ ଲେଖା ସରିଛି, ସୁଟିଂ ବି କିଛି ବାଟ ଆଗେଇଛି, କିନ୍ତୁ ଆମେ ପାର୍ଟ 1ର ଏତେ ଯେଉଁ ଭଲ ପାଇବା ପାଇଲୁ ଲୋକଙ୍କଠୁ, ଆମେ ଲୋକମାନଙ୍କଠୁ, ଜନତାଠୁ ବି ଆମେ ଓପିନିଅନ୍ ମାଗିବୁ କି ସେମାନେ ପାର୍ଟ 2କୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ତା ମାନେ କି ଜନସାଧାରଣ ବି ତାଙ୍କର ଭୂମିକା ରହିବ ପାର୍ଟ 2ର କାହାଣୀରେ। ପାର୍ଟ 2 କାହାଣୀରେ କୋଉ ଜାଗାରେ କ'ଣ ଟ୍ୱିଷ୍ଟ ଆସିପାରିବ, ସେଥିରେ ସମସ୍ତଙ୍କର ଭୂମିକା ରହିବ।
3 ଦିନର ରେସ୍ପନ୍ସ ଦେଖିଲେଣି, ସିନେମାଟି ବହୁତ ବଢ଼ିଆ ହେଇଛି ଆଉ ପ୍ରତିଟି କଳାକାର ବେଶ ସୁନ୍ଦର ଭାବରେ ତାଙ୍କର ଆକ୍ଟିଂ କରିଛନ୍ତି। ତ ସବୁବେଳେ ଯୋଉ କମ୍ପ୍ଲେନ୍ ଥାଏ ନିଜକୁ ଓଡ଼ିଆ ସିନେମା ନେଇ, ମୌଳିକ କାହାଣୀ ନେଇ, ଏବେ କ'ଣ କହିବ ଦର୍ଶକଙ୍କୁ? ନିହାତି ଆପଣଙ୍କ ସିନେମା ଦେଖିବା ପାଇଁ କହିବେ ନା କହିବେନି?
ଆଜ୍ଞା, ଓଡ଼ିଆ ସିନେମା ଯୁଗ ଯୁଗରୁ ବହୁତ ସୁନ୍ଦର ତିଆରି ହେଇ ଆସିଛି। ଆମେ ସବୁ ସିନେମା କେବେ ଖରାପ ବୋଲି କହିପାରିବା ନାହିଁ, ସେତେ ବଡ଼ ଦୁଃସାହସ ମୁଁ କେବେ କରିବି ନାହିଁ। କାରଣ ଓଡ଼ିଆ ସିନେମା କେତେ ଆୱାର୍ଡ଼ ୱିନିଂ ସିନେମା ବି ହେଇଛି, କେତେ ବିଜନେସ୍ ମେକିଂ ସିନେମା ବି ହେଇଛି, ଅଲ୍ ଟାଇମ୍ ବ୍ଲକବଷ୍ଟର କୋଟି କୋଟି ଟଙ୍କା ବିଜନେସ୍ ବି କରିଛନ୍ତି ଓଡ଼ିଆ ସିନେମା। ତ ଏବେ କିନ୍ତୁ ଯେଉଁ ୟଙ୍ଗ ଟିମ୍, ସ୍ପେଶାଲି କୋଭିଡ଼ ପରେ ଯେତେବେଳେ ୱାର୍ଲଡ ସିନେମା ଗୋଟିଏ ଜାଗାକୁ ଆସିକି ସୀମିତ ହେଇକି ରହିଗଲା, ସବୁ ଗୋଟିଏ ପ୍ଲାଟଫର୍ମରେ ଆସିଗଲେ, ସେତେବେଳେ ଲୋକମାନଙ୍କର ଏକ୍ସପେକ୍ଟେସନ୍, ଲୋକମାନଙ୍କର କାହାଣୀକୁ ନେଇକି ଯେଉଁ ପ୍ରତିଟି ଜିନିଷକୁ ଜାଣିବା ବୁଝିବାର ଯେଉଁ ଶକ୍ତି ଆହୁରି ଷ୍ଟ୍ରଙ୍ଗର ହେଇଛି, ସେଥିରେ ମେକର୍ସମାନଙ୍କ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି କେମିତି ଭଲ ସିନେମା ତିଆରି ହେବ, କୋଉଠି ଲୁପ୍ ହୋଲ୍ସ ଯେମିତି ନ ରହୁ। ଭୁଲ ତ୍ରୁଟି ତ ସମସ୍ତ ରୁହେ, ବଟ୍ ତାକୁ କେମିତି ଚେକ୍ କରିକି ଯିବା। ସୋ ସେଇ ଦୃଷ୍ଟିରୁ ଦେଖିଲେ it's trendy movie, ଆଜିକା ଡିମାଣ୍ଡ ହିସାବରେ ତିଆରି ହେଇଛି। ଆଜିକାର ଯେଉଁ ଓରିଜିନାଲ କଣ୍ଟେଣ୍ଟର ଯେଉଁ ପାଗଳାମି ଯେଉଁ ଲୋକଙ୍କର ଇଣ୍ଟରେଷ୍ଟ ପାଇଁ ରହୁଛି, ତ ସେଇଟାକୁ ଅନର କରାହେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।